ଆଜି ମୟୂରଭଞ୍ଜ ଜିଲ୍ଲା ସୂକ୍ରୁଳୀ ବ୍ଲକ୍ ସମ୍ମୁଖରେ ଅଛୁ। ତ ଜଣେ ଦେଖୁଛନ୍ତି, ସୂକ୍ରୁଳୀ କଲ୍ୟାଣୀ ମଣ୍ଡପ ସମ୍ପୂର୍ଣ୍ଣ ହେବା ଦାବି ଯେଉଁ ଆରମ୍ଭ ହେଇକି ବର୍ତ୍ତମାନ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ତ କାହିଁକି ପଡ଼ି ରହିଛି? ତେଣୁ ସେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କର କ'ଣ ରହିଛି। ଆମେ ସକାଳୁ ଦେଖୁଛୁ ସେ ଏମିତି ଧାରଣାରେ ବସିଛନ୍ତି। ତ କେତେ ଦିନ ଧାରଣାରେ ବସିବେ ଆଉ କ'ଣ ରହିଛି ତାଙ୍କର? କ'ଣ କହିବେ ଭାଇ, କ'ଣ ପାଇଁ ଧାରଣାରେ ବସିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ବିଗତ 8 ବର୍ଷ ହେଲା ସେ କଲ୍ୟାଣୀ ମଣ୍ଡପ ଆଜି ପର୍ଯ୍ୟନ୍ତ ସେମିତି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆମେ ଗତ 2 ବର୍ଷ ଆଗରୁ ମଧ୍ୟ ଆମେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ, ସୁକୁଡ଼ି ପଞ୍ଚାୟତବାସୀ, ସେ କଲ୍ୟାଣୀ ମଣ୍ଡପଟି କେମିତି ସମ୍ପୂର୍ଣ୍ଣ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଡ଼ିଓ ସେ କଲ୍ୟାଣୀ ମଣ୍ଡପ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। କିଛି ଦିନ ଆଗରୁ ଜିଲ୍ଲାପାଳ ମହୋଦୟ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ସେ ଦିଗରେ ଅବଗତ କରାଇଥିଲୁ। ସେ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ ସେ କହିଥିଲେ ଯେ କେମିତି କଲ୍ୟାଣୀ ମଣ୍ଡପଟି ସମ୍ପୂର୍ଣ୍ଣ ହେବ ତାର ବାବଦରେ ସେ କହିଥିଲେ, କିନ୍ତୁ ବିଡ଼ିଓ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସେ କଥା ବୁଝୁନାହାନ୍ତି।
ଅଭିଯୋଗ କଲା ପରେ ବିଡ଼ିଓ ପାଖରେ ବିଡ଼ିଓ କ'ଣ ପ୍ରତିକାର ରଖିଥିଲେ?
ସେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହୁଥିଲେ। 2 ବର୍ଷ ବିତିଗଲାଣି, ପୁଣି ସେ କଲ୍ୟାଣୀ ମଣ୍ଡପ ସେମିତି ଆହୁରି ସେ ମାନେ ଅତି ନିମ୍ନମାନର ବର୍ତ୍ତମାନ ହେଇଯାଇଛି ସେ କଲ୍ୟାଣୀ ମଣ୍ଡପ।
କ'ଣ କହୁଛନ୍ତି ସେ, ଯେତେବେଳେ କାମ ସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, ତ କ'ଣ କହୁଥିଲେ?
ସେ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ସେ ସବୁବେଳେ ଆଡ଼େଇ ଯାଉଛନ୍ତି ସେ କଥାକୁ ବେଖାତିର କରିକି। ସେ ଜିଲ୍ଲାପାଳଙ୍କର କଥା ମଧ୍ୟ ସେ ଶୁଣୁନାହାନ୍ତି। ଜିଲ୍ଲାପାଳ ତାଙ୍କୁ କହିଦେଇ ଯାଇଥିଲେ ଯେ କେମିତି କାମ ଆରମ୍ଭ ହେଇଯାଉ। ସେଇଥିରେ ଦେଖନ୍ତୁ, ସେଇଥିରେ ଆମର ତାପରେ ଯେଉଁ କଲ୍ୟାଣୀ ମଣ୍ଡପ ଗୁଡ଼ା ହେଇଛି, ସେ କଲ୍ୟାଣୀ ମଣ୍ଡପ ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ଏ କଲ୍ୟାଣୀ ମଣ୍ଡପଟି ଆଜି ବ୍ଲକ୍ ପାଖରେ କଲ୍ୟାଣୀ ମଣ୍ଡପଟି କାମ ହେଉଥିଲା, କିନ୍ତୁ ସେ କାମ ଯେମିତି 8 ବର୍ଷ ହେଇଗଲା ସିଏ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆମର ଦାବି କେମିତି କଲ୍ୟାଣୀ ମଣ୍ଡପଟି ହେଇଯାଉ ଆଉ ଏ ଅଞ୍ଚଳବାସୀ ସେଇଥିରେ କିଛି ପିଲା ମଧ୍ୟ ସେଠାରେ ଉପକୃତ ହେବେ, ଏ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ ସେ କଲ୍ୟାଣୀ ମଣ୍ଡପଟିରେ।
ତ ଆପଣ ଧାରଣାରେ ବସିବା ପରେ ବର୍ତ୍ତମାନ ସୁଦ୍ଧା କିଏ ବ୍ଲକର କର୍ମଚାରୀ ଆସିଥିଲେ?
କର୍ମଚାରୀ ବିଡ଼ିଓ, ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ସେ ତ ଛୁଟିରେ ଅଛନ୍ତି। ସେ କେତେ ଦିନ ଛୁଟିରେ ଅଛନ୍ତି ବ୍ଲକ୍ ପ୍ରଶାସନ ମଧ୍ୟ ସେ ଜାଣିନାହାନ୍ତି କେତେ ଦିନ ଛୁଟିରେ ଅଛନ୍ତି। ବିଡ଼ିଓ ସାର୍ଙ୍କୁ, ବିଡ଼ିଓ ସାର୍ ସିଏ ଆସିଥିଲେ, କ'ଣ ପାଇଁ ଧାରଣା, ସେ ଏବେ ନୂଆ ଆସିଛନ୍ତି, ସେ କ'ଣ ପଦକ୍ଷେପ ନେବେ ଆପଣମାନଙ୍କ ମାଧ୍ୟମରେ କ'ଣ କରିବା ଆଉ।